ଯେଉଁଠି ଅନୁତାପ ନଥାଏ, ସେଇଠି ସଂଶୋଧନ ବି ନଥାଏ। ଯଦି ଆମେ କୌଣସି ଜୀବନରେ ଭୁଲ କରୁ, ଯଦି ଅନୁତାପ ନ କରୁ, ତ ସେଇ ଜିନିଷଟା ସଂଶୋଧନ ବି ହେଇନଥାଏ। ଆସନ୍ତୁ, ମୋ ଜୀବନର ଗୋଟିଏ ଛୋଟିଆ କାହାଣୀ ଶୁଣିବା। ଇଏ ହେଉଛନ୍ତି ମୋ ମା'। ଆପଣମାନେ ପ୍ରାୟ ଦେଖୁଥିବେ ଭିଡ଼ିଓ, ଯେଉଁମାନେ ରେଗୁଲାର ଦେଖୁଛନ୍ତି ସେମାନେ ଜାଣିପାରୁଥିବେ, ଯେଉଁମାନେ ନ ଦେଖୁଛନ୍ତି ସେମାନଙ୍କ ପାଇଁ ପରିଚୟଟା ଦେଇଦେଲି। ତ ଜୀବନରେ ଛୋଟିଆ କାହାଣୀ କହିବା ଭିତରେ ନିଜସ୍ୱ ଅନୁଭୂତି ଏଇଟା ମୋର। ଏମିତି ସମୟ ଗୋଟେ ଆସିଥିଲା, ମାନେ ମୋ ଜୀବନରେ ମୋ ମାଆଙ୍କୁ ଏମିତି ଗୋଟେ କଷ୍ଟ ଦେଇଥିଲି। ଶେଷରେ ମୋ ମାଆ ମାନେ ବିରକ୍ତି ହେଇକି ମୋତେ କହିଥିଲେ, "ତୁ ଯେତେବେଳେ ମା' ହେବୁ ନା, ତୁ ସେତେବେଳେ ସେଇ ଜିନିଷଟା ହିଁ ବୁଝିପାରିବୁ।" ଏଇ ଜିନିଷଟା ମୁଁ ଏତେ ମର୍ମେ ମର୍ମେ ବୁଝିଲି। ଭଗବାନ ଗୋଟେ ମୋତେ ଏମିତି ଝିଅ ମାନେ ଦେଲେ, ଆପଣମାନେ ତ ଦେଖୁଥିବେ, ଜାଣିଥିବେ। ତ ସବୁ ସମୟରେ ମାନେ ଭାବେ ମା' ଆକ୍ଚୁଆଲି ମାଆର ମନଟା କେମିତି ହେଉଥାଏ, ସବୁ ସମୟରେ ଭଗବାନ ମୋତେ ଚେତେଇ ଦେଲେ। ତ ସବୁବେଳେ ଗୋଟେ କଥା କହିବି ଯେ ଆକ୍ଚୁଆଲି ବହୁତ ଅନୁତାପ କଲି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା ବି ସବୁବେଳେ କରୁଥାଏ ଯେ ପ୍ରଭୁ, ମୋତେ ଶକ୍ତି ଦିଅ, ମୁଁ ଏଇସବୁ କଷ୍ଟ ପାର ହେଇଯାଏ ଆଉ ମୋତେ ଏଇ ପରୀକ୍ଷାରେ ସବୁ ପାର ହେବାର ଅଛି। ଆଉ ମା' ଯେ ମାଆର ଜିନିଷଟା ଯେ ମାଆର ଆକ୍ଚୁଆଲି ଧୈର୍ଯ୍ୟ କେତେ, ସେଇ ଜିନିଷଟା ଭଗବାନ ମୋତେ ପ୍ରତି ମୁହୂର୍ତ୍ତରେ ମାନେ ଅଙ୍ଗେ ନିଭେଇବା ପାଇଁ ଏମିତି ଗୋଟେ ଝିଅ ମୋତେ ଦେଇଛନ୍ତି। ତ ସେଇଥିପାଇଁ କୁହେ, ଆକ୍ଚୁଆଲି ଆମେ ପ୍ରତି ଜିନିଷଟା ଅନୁତାପ କରିବା, ଅନୁତାପ କଲେ ଜିନିଷଟା ସଂଶୋଧନ ହୁଏ। ମୋର ବହୁତ ଭୁଲ ଥିଲା, ବହୁତ ଭୁଲ ଥିଲା। ଧୀରେ ଧୀରେ ଭଗବାନଙ୍କ ଆଶୀର୍ବାଦରୁ ଆଜି ମୋ ମା' ମୋତେ ବୁଝିପାରିଛନ୍ତି, ମୁଁ ତାଙ୍କୁ ବୁଝିପାରିଛି। ଏଇଟା ହିଁ ଗୋଟେ ବଡ଼ କଥା। ତ ବହୁତ ଭଲ ଲାଗେ ଯେ ମୁଁ ସେଇ କଷ୍ଟ ସମୟଟା ପାର ହେଇ ଆସିଛି। ହୁଏତ ଏବେ ବି କଷ୍ଟ ଅଛି, କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ସବୁ କଷ୍ଟ ଯେମିତି ମୁଁ ମୁଣ୍ଡ ପାତି ସହି ନିଏ ଆଉ ଆଗକୁ ଆଗେଇ ଚାଲେ। ତ ସବୁବେଳେ ଗୋଟିଏ କଥା ସବୁ ଭାଇ ଭଉଣୀମାନଙ୍କୁ ମୋର ଯେ ମାଆଙ୍କୁ ଆକ୍ଚୁଆଲି କୌଣସି ବେଳେ କଷ୍ଟ ଦେବା କଥା ନୁହେଁ, କାହିଁକି ନା ତାଙ୍କ ଆଖିରେ ଯେ ଗୋଟେ ଠୋପା ଲୁହ ଆମ ଉପରେ ପଡ଼ିଯାଏ। ଯେତେ ସେ କିଛି ନ କହିଲେ ବି ସେ ଜିନିଷଟା ଆମ ଉପରେ ପଡ଼ିଯାଏ। ତେଣୁ ସତ ଚେଷ୍ଟା କରିବେ ଯେ ମାଆମାନଙ୍କୁ ଖୁସିରେ ରଖିବା ପାଇଁ। ମାଆମାନେ ଯେ କେତେ କଷ୍ଟ କରିକି ଆମମାନଙ୍କୁ ବଡ଼ କରିଥାନ୍ତି, ସେଇଟା ସମସ୍ତେ ଜାଣିଥାଇ, କିନ୍ତୁ ଆମେ ବାରମ୍ବାର ବହୁତ କିଛି ଭୁଲ କରି। କିନ୍ତୁ ନିଜସ୍ୱ ଅନୁଭୂତି ଗୋଟେ କହିବି, ଚେଷ୍ଟା କରେ ମାଆଙ୍କୁ ସବୁବେଳେ ଖୁସି ରଖିବା ପାଇଁ, ଯେ ଭୁଲ କରିଥିଲି ଆଉ ସେ ଭୁଲ ରିପିଟ୍ ନ କରିବା ପାଇଁ। ତ ସବୁବେଳେ ଭାଇ ଭଉଣୀମାନଙ୍କୁ କହୁଛି, ମାଆମାନଙ୍କୁ, ସବୁ ମାଆମାନଙ୍କୁ ବହୁତ ଭଲରେ ହିଁ ରଖନ୍ତୁ, ଖୁସିରେ ରଖନ୍ତୁ। ତାଙ୍କ ମନ ମାନେ କୌଣସି ଜିନିଷ କଷ୍ଟ ଦିଅନ୍ତୁନି। ସେମାନେ ଯେମିତି ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ଆମ ଆଗରେ ଛୁଆ ହେଇଯାଇଛନ୍ତି, ଯେମିତି ଚାହୁଁଛନ୍ତି ତାଙ୍କମାନଙ୍କ ମନ ନେଇକି ହୁଏତ ଆମକୁ ଟିକେ କଷ୍ଟ ହେଲେ ବି ତାଙ୍କର ଏଇ ଛୋଟ ଛୋଟ ଇଚ୍ଛା ପୂରଣ କରିଦିଅନ୍ତୁ, ଦେଖିବେ ବହୁତ ଆଶୀର୍ବାଦ ମିଳିବ।